ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଆରିସା ପିଠା। ସବୁ ଟିପ୍ସ ଏବଂ ଟ୍ରିକ୍ସ ସହିତ ଆପଣମାନଙ୍କୁ ମୁଁ ବତେଇଦେବି କିପରି କରାଯାଏ ଆରିସା ପିଠା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ସଫା କପଡ଼ାରେ ଶୁଖେଇକି ତାକୁ ଅଧଘଣ୍ଟା ଖଣ୍ଡେ ଖରାରେ ଶୁଖେଇଦେବେ। ଟିକେ ଅଳ୍ପ ଅଳ୍ପ ଓଦା ଅଂଶ ରହିବ, ନହେଲେ ଫ୍ୟାନ୍ ତଳେ ମଧ୍ୟ ଶୁଖେଇଦେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଚିକଣ କରିବେନି କି ପୁରା ଖଦଡ଼ ରହିବନି, ସୁଜି ଯେଇ ଟାଇପ୍ର ଥାଏ ସେଇ ଟାଇପ୍ର ଦରଖଣ୍ଡ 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 କରିକି ରଖିବେ। ଅଧ କିଲୋ ଅରୁଆ ଚାଉଳକୁ ମୁଁ ନେଇଯାଇଛି ଗୁଣ୍ଡ କରିକି। ତାପରେ 300 ଗ୍ରାମ ଗୁଡ଼କୁ ମୁଁ ନେଇଛି। ରାଶି ଗୋଟେ ମୁଠା ରାଶି ମୁଁ ନେଇଛି। ଛାଣିବା ପାଇଁ ଗୋଟେ ବାଉଲ ତେଲ ନେଇଛି ଏବଂ ଗୁଜୁରାତି 6 ଟିକି ଛେଚିକି ନେଇଛି, ପାନମଧୁରୀ ଅଳ୍ପ ନେଇଛି। ଆକୁ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଏବଂ ଗୁଆ ଘିଅ ଗୋଟେ ଚାମଚ ନେଇଛି, ତାକୁ ତରଳାଇ ଦେଇଛି ଏବଂ ଗୋଟେ ଚାମଚ ତାକୁ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରିସା ପିଠାଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆରିସା ପିଠା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି ଏବଂ ସେଥିରେ ଗୋଟେ କପ୍ ଆମେ ପାଣି ଆଡ଼୍ କରିଦେବା। ତାପରେ ଗୁଡ଼କୁ ପକାଇଦେବା। ଗୁଡ଼କୁ ଏପରି ହାତରେ କାଢ଼ିକି, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ କାଢ଼ି ପାରିବେ ଆପଣ। ଗୁଡ଼କୁ ପକାଇଦେବା। ଗୁଡ଼କୁ ପକାଇ ସାରିଲା ପରେ ପାତିଆ ସାହାଯ୍ୟରେ ଟିକେ ଏଇ ଟାଇପ୍ର ଗୋଳେଇ ଦେବା। ତାପରେ ଗୁଜୁରାତି ଏବଂ ପାନମଧୁରୀ ଗୁଣ୍ଡକୁ ଆଧିରେ ପକାଇଦେବା। ପକାଇଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଫୁଟି ଯାଇଛି, ତାକୁ ଆମେ ଗୋଳେଇ ଦେବା ଏଇ ଟାଇପ୍ର। ତାକୁ ଆଉ କିଛି ସମୟ ଛାଡ଼ିଦେବା, ପାଗ ହେଲା ଯାଏଁ, ଗୁଡ଼କୁ ପାଗ କରିବା ଯାଏଁ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଏତିକିରେ ସିଏ ହେବନି, ତାକୁ ଆଉ ଟିକେ ପାଗ ହେଲା ଯାଏଁ ଆମେ ତାକୁ ଛାଡ଼ିଦେବା। ମଝିରେ ମଝିରେ ଏଇ ଟାଇପ୍ର ଗୋଳେଇ ଦେଉଥିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆମେ ଦେଖିଦେବା ଗୁଡ଼ ପାଗ ହେଲାଣି ନା ନାହିଁ, ଆମେ ଦେଖିଦେବା। ଗୋଟେ ବାଉଲରେ ପାଣି ନେଇ ଆସିବା। ବାଉଲରେ ପାଣି ନେଇ ଆସିକି ଏଥିରୁ ଟିକେ କାଢ଼ିଦେବା, ସେ ପାଣିରେ ପକାଇବା। ଏଇ ଟାଇପ୍ର ପକାଇବା, ପକାଇବେ। ତାପରେ ସେଥିରୁ ବାହାର କରିବା। ଏଇ ଟାଇପ୍ର ବାହାରି ଯାଉଛି, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଜେଲି ଟାଇପ୍ର ହେଇକି ବାହାରି ଯାଉଛି। ତ ଏଇଟା ପରଫେକ୍ଟ ଆମର ପାଗ ହେଇଛି। ଏଇ ଟାଇପ୍ର ବେଶୀ ପାଣିଆ ରଖିବେନି କି ବେଶୀ ହାର୍ଡ଼ ରଖିବେନି। ଦେଖିବେ ଜେଲି ଟାଇପ୍ର ହେଇଛି, ମାନେ ପରଫେକ୍ଟ ପାଗ ହେଇଛି। ତା ଦେହରେ ପକାଇଦେବା। ବର୍ତ୍ତମାନ କ'ଣ କରିବା, ଆମେ ଚାଉଳ ଗୁଣ୍ଡକୁ ଆ ଦେହରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବା ଏବଂ ଗୋଟେ ହାତରେ ଏପରି ଟାଇପ୍ର ଘୁରଉଥିବେ ଏବଂ ଗୋଟେ ଡଙ୍କି ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ ହଉ ସେଥିରେ ଆସ୍ତେ ଆସ୍ତେ ଆମେ ପକାଇବା। ଏଇ ଟାଇପ୍ର ପକାଇବା। ୟାକୁ ଭଲ ଭାବରେ ମିଶିଗଲା ପରେ ଆଉ ଗୋଟେ ଡଙ୍କି ପକାଇବା, ନହେଲେ ବିଣ୍ଡା ବିଣ୍ଡା ହୋଇକି ରହିଯିବ, ପାଗଟି ଠିକ୍ ଭାବରେ ହେବନି। ଏଇ ଟାଇପ୍ର ମୁଁ ସବୁଗୁଡ଼ିକ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ମିଶିଗଲା ପରେ ଆଉ ଗୋଟେ ଡଙ୍କି ଆମେ ପକାଇବା। ବର୍ତ୍ତମାନ ମୁଁ ସବୁଗୁଡ଼ିକ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଦେଖନ୍ତୁ ଏଇ ଟାଇପ୍ର ସେ ରହିବ। ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଥଣ୍ଡା ହେବାକୁ। ଅଳ୍ପ କିଛି ସମୟ ଥଣ୍ଡା ହେଲା ପରେ ଆମେ ରଖିଥିବା ଘିଅକୁ ମୁଁ ତରଳେଇକି ରଖିଥିଲି, ତା ଦେହରେ ଆମେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଆଉ ଥରେ ଗୋଳେଇ ଦେବା ଏଇ ଟାଇପ୍ର, ଆଉ ତାକୁ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଘିଅରେ ଛାଣି ପାରିବେ, ମୁଁ ତେଲରେ ଛାଣୁଛି, କିନ୍ତୁ ଗୁଆ ଘିଅକୁ ଆ ଦେହରେ ମୁଁ ଆଡ଼୍ କରିଦେଇଛି। ପୁଣି ଆହୁରି ତାକୁ କିଛି ସମୟ ଆମେ ଘିଅଟି ପକାଇ ସାରିଲା ପରେ ଆଉ କିଛି ସମୟ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଇଏ ଥଣ୍ଡା ହେଇଯାଇଛି, ଆମେ ୟାକୁ ଗଢ଼ିଦେବା। ମୁଁ ୟାକୁ ତଳେ ରଖିଦେଉଛି, ତାକୁ ଆମେ ଗଢ଼ିଦେବା। ଟିକେ ଘିଅ ହାତ ହେଇଯିବା, ନହେଲେ ତେଲ ହାତ ହେଇଯିବା। ମୁଁ ଘିଅ ହାତ ହେଇଗଲି। ତାକୁ କ'ଣ କରିବା, ଏଇ ଟାଇପ୍ର ଗୋଲ ଗୋଲ କରିଦେବା। ତାପରେ ଏମିତି ଏମିତି କରିଦେବା, ଏଇ ଟାଇପ୍ର କରିଦେବା। ୟା ଉପରେ ରାଶି ପକାଇଦେବା। ତାପରେ ଏପଟ ସାଇଡ଼ଟା ମଧ୍ୟ ସେଇପରି ଟାଇପ୍ର ରାଶି ପକାଇଦେବା। ସେହିପରି ଆଉ ଗୋଟେ ମଧ୍ୟ ମୁଁ ଗୁଳା କରିକି ଦେଖେଇ ଦେଉଛି। ଏମିତି ୟାକୁ ରାଶି ପକାଇଦେବା। ଆପଣଙ୍କର ଯେତେ ମନ ଲାଗିବ ରାଶି ପକାଇବେ, କମ୍ ଖାଉଥିଲେ ପକାଇବେ, ଯଦି ନ ଚାହିଁବେ ମଧ୍ୟ ନ ପକାଇଲେ ଚଳିବ, କିନ୍ତୁ ରାଶି ପକାଇବାଟା ବଢ଼ିଆ ଲାଗିବ। ସେହିପରି ଭାବରେ ମୁଁ ସବୁଗୁଡ଼ିକ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏହିପରି ଭାବରେ ସବୁଗୁଡ଼ିକ ଗଢ଼ିଦେଲି। ଏଇ ପ୍ଲେଟ୍ରେ ଏତିକି ଗଢ଼ିଛି, ଏଇ ପ୍ଲେଟ୍ରେ ମଧ୍ୟ ଗଢ଼ିଛି, ସବୁଗୁଡ଼ିକ ଗଢ଼ିଦେଲି। ଆକୁ ବର୍ତ୍ତମାନ ଆମେ ଛାଣିବା। ଗ୍ୟାସ୍ ଅନ୍ କରି ଆଉ ଗୋଟେ କରେଇକି ମୁଁ ବସେଇଦେଲି। କରେଇଟି ମଧ୍ୟ ଗରମ ହୋଇଯାଇଛି। ଆମେ ସେଥିରେ ତେଲକୁ ଆଡ଼୍ କରିଦେବା। ତେଲକୁ ମୁଁ ଆଡ଼୍ କରିଦେଲି। ତେଲଟି ଭଲ ଭାବରେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଏବଂ ଆମେ ପକାଇବା, ଗୋଟି ଗୋଟି କରି ପକାଇବା। ବେଶୀ ହାଇରେ ଦେବେନି କି ବେଶୀ ସିମ୍ରେ ଦେବାନି, ମିଡ଼ିୟମରେ ଦେଇକି ଆମେ ତାକୁ ଛାଣିଦେବା। ବେଶୀ ହାଇରେ ଦେଲେ ପୋଡ଼ିଯିବ ଏବଂ ସିମ୍ରେ ଦେଲେ ଭଲ ଭାବରେ ହେବନି। ଆମେ ମିଡ଼ିୟମରେ ଦେଇ କରିଦେବା। ଦେଖନ୍ତୁ, ଫୁଲିଛି କେଇପରି ଟାଇପ୍ର, ଭଲ ଭାବରେ ଫୁଲିଛି। ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ସେହିପରି ଭାବରେ ଆଉ ଗୋଟେ ଆମେ ପକାଇଦେବା। ଏଇ ଟାଇପ୍ର ଇଏ ମଧ୍ୟ ହୋଇଯାଇଛି। ଆକୁ ଆମେ କାଢ଼ିଦେବା। ଆକୁ ଟିକେ କଡ଼ା କଡ଼ା କରି କରିବେ, ଯାହାଦ୍ୱାରା ଭଲ ଲାଗିବ।
ଆଉ ଗୋଟେ ଆମେ ପକାଇଦେବା। ସେହିପରି ଭାବରେ ମୁଁ ସବୁଗୁଡ଼ିକ ଛାଣିକି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଛାଣିକି ରଖିଦେଲି, ସବୁ ପ୍ଲେଟ୍ରେ ରଖିଦେଇଛି ଆଉ ବାଉଲରେ ଅଳ୍ପ କିଛି ବାହାର କରିକି ରଖିଦେଇଛି ଆରିସା ପିଠା। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ସେଇଭଳି ପ୍ରୋସେସ୍ରେ କଲେ ଆରିସା ପିଠାଟି ପରଫେକ୍ଟ ହେବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କିପରି ହୋଇଛି ବୋଲି। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.